କ'ଣ ହେବ ଶ୍ରୀମୟୀ ମିଶ୍ରଙ୍କ ଭାଗ୍ୟ? ଖୋର୍ଦ୍ଧା ସଂସଦୀୟ କ୍ଷେତ୍ର ବଦଳରେ ମିଳିବ କି ଖୋର୍ଦ୍ଧା ବା ବେଗୁନିଆ ବୋଲଗଡ଼ର ଆସନ? ଦୀର୍ଘ ବର୍ଷର ଦଳ ପ୍ରତି ଥିବା ସମର୍ପଣ ଭାବନାର ପ୍ରତିଫଳନ ମିଳିବ କି ଶ୍ରୀମୟୀଙ୍କୁ? ଆଉ ମିଳିବ କି ତାଙ୍କୁ ବିଧାନସଭା ଆସନ? ଗତ କିଛିଦିନ ତଳେ ଶ୍ରୀମୟୀ ମିଶ୍ର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଦାୟିତ୍ୱ ନେଉଥିବା ଯେତିକି ଚର୍ଚ୍ଚା ଥିଲା, ତାଙ୍କ ବଦଳରେ ମନ୍ମଥଙ୍କୁ ଟିକେଟ୍ ମିଳିବା ପରେ ସ୍ଥିତି ଅନେକ ରୋଚକ ଥିଲା। ଅପରାଜିତାଙ୍କ ବିରୋଧରେ ବିଜେଡି ଏଥର ଜଣେ ମହିଳା କାର୍ଡ ଖେଳିବା ନେଇ ଯେତିକି ଚର୍ଚ୍ଚା ଥିଲା, ଅଚାନକ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥଙ୍କୁ ଟିକେଟ୍ ମିଳିଯିବା ସେତିକି ଆଶ୍ଚର୍ଯ୍ୟଜନକ ଥିଲା। ତେବେ ଶ୍ରୀମୟୀଙ୍କ ଫ୍ୟାନ୍ସକୁ ଏହା ଅନେକ ଚକିତ କରିଥିଲା। ହେଲେ ତଥାପି ଶ୍ରୀମୟୀଙ୍କ ସମର୍ଥକଙ୍କ ଆଶା ଥିଲା ଯେ ତାଙ୍କୁ ମିଳିବ ଟିକେଟ୍। ଆଶା ଥିଲା ଭୁବନେଶ୍ୱରର 3 ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଗୋଟିଏ ଆସନ ଉପରେ। ହେଲେ ସେ ଆଶା ବି ମଉଳି ଯାଇଥିଲା। ଏବେ ବିଜେଡି ଦଳର ଆଉ 6ଟି ଆସନ ବାକି ରହିଛି, ଯେଉଁଥିରୁ ଖୋର୍ଦ୍ଧା ସଂସଦୀୟ କ୍ଷେତ୍ରରେ ଜୟଦେବ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ ରହିଛି। ଜୟଦେବ ନିର୍ବାଚନ ମଣ୍ଡଳୀ ଏସ୍ସି କ୍ୟାଟେଗୋରୀରେ ଥିବାରୁ ଖୋର୍ଦ୍ଧା ଓ ବେଗୁନିଆ ବୋଲଗଡ଼ ପାଇଁ ଶ୍ରୀମୟୀଙ୍କ ସମର୍ଥକଙ୍କ ନଜର ରହିଛି। ତେବେ ଏହି ଆସନ ପାଇଁ ସୁପ୍ରିମୋ ନିହାତି କୌଣସି ବ୍ଲାକ୍ ହର୍ସର ବ୍ୟବହାର କରିବେ, ଏନେଇ ମଧ୍ୟ ରାଜନୈତିକ ସମୀକ୍ଷକ ମତ ଦେଇଛନ୍ତି।
ତ ଶ୍ରୀମୟୀ ମିଶ୍ରଙ୍କୁ ଯେଉଁ ଆପଣଙ୍କର ଖୋର୍ଦ୍ଧା ଅଛି କିମ୍ବା ବେଗୁନିଆ ବୋଲଗଡ଼ ଅଛି, ସେଠି ଯଦି ଆପଣଙ୍କର ଟିକେଟ୍ ନଦେବେ ବୋଲି କହି ହେଉନାହିଁ। ତେଣୁକରି ଶ୍ରୀମୟୀ ମିଶ୍ର is very much ଆପଣଙ୍କର ମାନେ ରେସ୍ରେ ଅଛନ୍ତି। ଏବଂ ଏଇ ଯେଉଁ ଜାଗାରେ ଖୋର୍ଦ୍ଧା କିମ୍ବା ବେଗୁନିଆରେ ଯଦି ଆପଣ ଦେଖିବେ, ସେମିତି ବି ହୁଏ। ଏମିତି ଯଦି ବର୍ଷା ସାହୁଙ୍କୁ ନେଇକରି ଦେଇପାରୁଛନ୍ତି ଆପଣଙ୍କର ବର୍ଚଣାରେ, ଶ୍ରୀମୟୀ ମିଶ୍ରଙ୍କ ପାଇଁ ତ କନଷ୍ଟିଚୁଏନ୍ସି ପାଖାପାଖି ଦୁଇଟା ଅଛି। ସେ ଭୁବନେଶ୍ୱରରୁ ଲଢ଼ିଥିଲେ, ଏ ଦୁଇଟା ବି ତାଙ୍କର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ଆସୁଥିଲା। ତେଣୁକରି ବିଜୁ ଜନତା ଦଳର ସଭାପତିଙ୍କର କାର୍ଯ୍ୟଶୈଳୀ, ପାଣ୍ଡିଆନଙ୍କର କାର୍ଯ୍ୟଶୈଳୀ, ଆ ବିଷୟରେ ମାନେ କଳନା କରିବା ବହୁତ କଷ୍ଟ। କିନ୍ତୁ ଏକଥା ସତ୍ୟ, ଯେଉଁ ଜାଗାରେ ଆପଣଙ୍କର ଟିକେଟ୍ ଆନାଉନ୍ସ ହେଇପାରୁନାହିଁ, ସେଠି ନିଶ୍ଚିତ ଭାବରେ କଠିନ ଅଧ୍ୟବସାୟ କରିବାକୁ ପଡ଼ୁଛି ନବୀନ ପଟ୍ଟନାୟକଙ୍କୁ ଯେ କ'ଣ ପ୍ରସ୍ ଅଛି, କ'ଣ କନ୍ସ, ମାନେ କନ୍ସ ଅଛି, କ'ଣ ସପକ୍ଷରେ ଯା ଯଦି ଟିକେଟ୍ ଦିଆଯାଏ ସପକ୍ଷରେ ଯିବ କି ବିପକ୍ଷରେ ଯିବ, ଏ ମାହୋଲ ଗୁଡ଼ାକୁ ସେ ବାରମ୍ବାର କଷୁଥିବେ।
ତେବେ ବ୍ଲାକ୍ ହର୍ସ ଶ୍ରୀମୟୀ ମିଶ୍ର ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଚଳିତ ଥର ଶ୍ରୀମୟୀଙ୍କୁ ଦଳରେ କୌଣସି ନିର୍ବାଚନ ମଣ୍ଡଳୀ ଏବେ ମିଳୁଛି ନା ନାହିଁ, ତାହା ଏବେ କେବଳ ସମୟ ହିଁ କହିବ। ଭୁବନେଶ୍ୱରରୁ ଅଜୟ କୁମାରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।